ତିହିଡି ବ୍ଲକରେ ବିଡିଓ ନିରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଏନ୍ଆର୍ଇଜିଏସ୍ ଓ ଏନ୍ଏଫ୍ଏସ୍ଏ ରେସନ କାର୍ଡ ଉପରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବାରିକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଣାଣି ଶିବିର ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସ୍ତରରେ ଥିବା ଭିଆର୍ପି ମାନଙ୍କ ଦ୍ୱାରା ଗ୍ରାମସଭାରେ ସାମାଜିକ ଅଡିଟ୍ ସମାପ୍ତ ହେବା ପରେ ଅଡିଟ୍ରେ ଧରାପଡ଼ିଥିବା ବିଭିନ୍ନ ଇସ୍ୟୁଗୁଡ଼ିକୁ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣିରେ ଉପସ୍ଥାପନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ସାମାଜିକ ଅଡିଟ୍ ଫଳାଫଳ ଉପରେ ସାର୍ବଜନୀନ ଆଲୋଚନା କରି ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ଫଳାଫଳ ଉପରେ ଆଧାରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାମାଜିକ ଅଡିଟ୍ କ୍ଷେତ୍ରରେ ସହଯୋଗ କରୁନଥିବା, ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଥିବା ଜିଆର୍ଏସ୍, ଏଡିଇଓ, ପିଇଓ ମାନେ କାରଣ ଦର୍ଶାଇଥିଲେ। ତଳଗୋପବିନ୍ଧା ଓ ବିଲଣା ପଞ୍ଚାୟତର ଜିଆର୍ଏସ୍ ସାମାଜିକ ଅଡିଟ୍ରେ ସହଯୋଗ ନ କରିବା ଏବଂ ବିଭିନ୍ନ ପ୍ରକଳ୍ପର କେସ୍ ରେକର୍ଡ ପ୍ରଦାନ କରିନଥିବା ନେଇ ଅଭିଯୋଗ ହୋଇଥିଲା। ଏ ବାବଦରେ କମ୍ପ୍ଲିଆନ୍ସ ରିପୋର୍ଟ ଦେବା ପାଇଁ ବିଡିଓ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହା ସହିତ କୁବେର ପଞ୍ଚାୟତର ଏକ ପ୍ରକଳ୍ପର ନାମ ଫଳକ ନଥିବା ନେଇ ଅଙ୍ଗୀକାର ମଗାଯାଇଥିଲା। ଅନ୍ୟଥା 5000 ଟଙ୍କା ଅସୁଲି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ କୁହାଯାଇଥିଲା। ହରିସିଂହପୁର ପଞ୍ଚାୟତର ରାସନ କାର୍ଡ ପ୍ରଦାନରେ ଅବହେଳା ନେଇ ଏମ୍ଆଇଙ୍କୁ ତାଗିଦ କରାଯାଇଥିଲା। ଏହି ସାର୍ବଜନୀନ ଶୁଣାଣିରେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ଜିଲ୍ଲା ସାମାଜିକ ସମୀକ୍ଷକ ସତ୍ୟଜିତ ପୃଷ୍ଟି, ସହ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ମିଶ୍ର, ଯୋଗାଣ ଅଧିକାରୀ ପ୍ରୀତିଶ କୁମାର ସାମଲ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ମଞ୍ଚାସୀନ ଥିବାବେଳେ ସମସ୍ତ ପଞ୍ଚାୟତ ସ୍ତରୀୟ ସରପଞ୍ଚ, ପିଇଓ, ଏଡିଇଓ, ଜିଆର୍ଏସ୍ ଏବଂ ଭିଆର୍ପି କାମିନୀ ସେଠୀ, ପଦ୍ମିନୀ ବେହେରା, ମିନୁ ସାବତ, ଉର୍ବଶୀଲତା ଦାସ, ରାଜଶ୍ରୀ ନାୟକ, ଇତିଶ୍ରୀ ବେହେରା, କମଳା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶୁଣାଣିରେ ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।